ମର୍ଣ୍ଣିଂ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଆସ ବୁଲିଯିବା ଭଟ୍ଟାରିକା ବିଷୟର ଆଉ କିଛି ପାରା ଯେଉଁ ବାକି ରହିଯାଇଥିଲା ସେ ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ତ ଆମେ ପଢ଼ିଥିଲେ ସେଇ ବିଷୟର କିଛି ପାରାକୁ, ଯାହାଥିରେ ଥିଲା ଯେ କି ଜେଜେ ତାଙ୍କ ନାତି ନାତୁଣୀଙ୍କୁ ଆମ ସ୍ୱାସ୍ଥ୍ୟ ପାଇଁ ଯେଉଁଗୁଡ଼ିକ ଭଲ ଖାଦ୍ୟ ଏବଂ ମନ୍ଦ ଖାଦ୍ୟ ବିଷୟରେ କିଛି ଧାରଣା ଦେଇଥିଲେ। ଏବେ ନୂତନ ପାରାଟିକୁ ପଢ଼ିବା। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା ବାନ୍ତି ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପଦ୍ୟାନ୍ତ ସାଧାରଣତଃ ଆମେ ଯେଉଁ କ'ଣ କରୁ ନା, ଯେତେବେଳେ ଫ୍ରି ଟାଇମ୍ ମିଳିଥାଏ ବା ସାଙ୍ଗସାଥିମାନେ ବସିଥାଉ, ଆମ ଆମ ଭିତରେ ଆମେ ଅନ୍ତାକ୍ଷରୀ କରୁ। କିଏ ଗୋଟିଏ ଯଦି ଗୀତ ଗାଇଲା, ତାର ଗୀତର ଶେଷ ଅକ୍ଷରଟି ଯାହା ପଡ଼େ ଅନ୍ୟ ପିଲାଟି ଗାଏ। ସେମିତି ପଦ୍ୟାନ୍ତରେ ମଧ୍ୟ ସେଇ ଟାଇପ୍ର ହୁଏ। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା ମଧ୍ୟ କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଯାଇ ଭଟ୍ଟାରିକାରେ ପହଞ୍ଚିଗଲା ଏବଂ ସେମାନେ ଯାଇ ସେଠାରେ ବୁଲାବୁଲି କଲେ। ତାହେଲେ ଏଇ ପାରାଟିରୁ ଆମେ କ'ଣ କ'ଣ ଜାଣିଲେ ନା, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ନିତାନ୍ତ ଆବଶ୍ୟକ ଏବଂ ଯଦି ଆମେ ବେଶୀ ଖାଉଛେ ତାହେଲେ ଆମର କ'ଣ ଅସୁବିଧା ହେଉଛି, ଯଦି ଆମେ ନ ଖାଉଛେ ତାହେଲେ ଆମର କ'ଣ ଅସୁବିଧା ହେଉଛି, ସେଗୁଡ଼ିକୁ ଆମେ କିଛି ତାଲିକା କରିକି ଲେଖିବା।
5ଟା ଯାଏଁ।
ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପାଇଁ ବା ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ନିତାନ୍ତ ରହିଛି। ପ୍ରଥମେ ହେଲା ଆମେ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଭାବରେ ଦରକାର। ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀରର ବୃଦ୍ଧି ଘଟେ। ତୁମେମାନେ ଯୋଉ ବଡ଼ ହଉଛ, କିପରି ହଉଛ? ଖାଦ୍ୟ ଯୋଗୁଁ ବଡ଼ ହେଉଛ। ସେହିପରି ଆମ ଦେହରେ ଶକ୍ତି ହୁଏ। ଶକ୍ତି ନଥିଲେ ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ଆଉ କ'ଣ ହୋଇଥାଏ ନା, ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ତାହେଲେ ଏଇସବୁ ଆମର ସୁବିଧା ହବା ପାଇଁ ଆମେ ଖାଦ୍ୟ ଖାଇଥାଉ ବା ଖାଦ୍ୟର ଆବଶ୍ୟକତା ଆମ ସ୍ୱାସ୍ଥ୍ୟ ପାଇଁ ନିତାନ୍ତ ରୂପେ ରହିଛି। ସେହିପରି ଆମେ ଆଉ କ'ଣ ଦେଖିଲେ ନା, ଯଦି ବେଶୀ ଖାଇଦଉଛେ ତାହେଲେ ଆମର କ'ଣ ଅସୁବିଧା ହେଉଛି? ବେଶୀ ଖାଇଲେ କ'ଣ ହେବ ନା, ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ଆବଶ୍ୟକତା ଠାରୁ ଯେତେବେଳେ ଆମେ ଅଧିକ ଖାଇଦଉ, ତେଣୁ ଆମକୁ ସେତେବେଳେ ଝାଡ଼ା ବି ହେଇପାରେ, ବାନ୍ତି ବି ଲାଗେ, ଆଉ ପେଟ କେମିତି ଗୋଟେ କେମିତି ଟାଇପର ଗୋଳମାଳ ହେଲା ପରି ମଧ୍ୟ ଲାଗେ। ଯଦି ନ ଖାଉଛେ, ନ ଖାଇଲେ କ'ଣ ହେବ? ଯଦି ଖାଦ୍ୟକୁ ଆମେ ଖାଇବା ନାହିଁ ତାହେଲେ କ'ଣ ହେବ ନା, ଭୋକ ହେବ, ହାଲିଆ ଲାଗିବ, କାମ କରିବାକୁ ମନ ଲାଗିବ ନାହିଁ, ନାହିଁ। ତାହେଲେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ସମ୍ବନ୍ଧରେ ଜାଣିଲେ ଏବଂ ବେଶି ଖାଇଲେ କ'ଣ ଆମର ଅସୁବିଧା ହେଉଛି, ଆଉ ଯଦି ନ ଖାଉଛେ ମଧ୍ୟ କ'ଣ ଅସୁବିଧା ହେଉଛି ସେ ସମ୍ପର୍କରେ ଜାଣିଲେ। ତେଣୁ ଏଇ ବିଷୟଟିକୁ ତୁମେମାନେ ଭଲ ଭାବରେ ପଢ଼ିଥିବ। ଆସନ୍ତା କ୍ଲାସରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ପଢ଼ିବା।